ବ୍ୟାକଗ୍ରାଉଣ୍ଡ ପୁରା ଗାଁ ମାହୋଲ ପୁରା ହୋଲିର। ତାପରେ ଆମେ ବହୁତ ସୁକୁନ ଲାଗୁଛି। କେମିତି ଲାଗିଲା ଭାଇ?
ବହୁତ ବଢ଼ିଆ ଲାଗୁଛି।
ଯାହା ପ୍ରଭୁ ଡାକ ଶୁଣିଲେ।
ଆଉ କେମିତି କ'ଣ ଅଛ? ଆଜି ହୋଲି ସ୍ପେଶାଲ, ହୋଲି ସ୍ପେଶାଲ କ'ଣ ଦେଖେଇମୁ? ଆଜି ଦୁବାଇ ରାମ ମନ୍ଦିର ରହିଲା ଆମ ଟାର୍ଗେଟ୍। ଯାଉଛୁ ଏବେ, ଆମେ ଡେରାରେ ପହଞ୍ଚି ସାରିଲୁଣି, ଏବେ ରାମ ମନ୍ଦିର ଯାଉଛୁ। ଆଉ ମୋ ଭାଇ ସାନୁଜ, ତାଙ୍କ ଘର ନୟାଗଡ଼।
ଆମ ଘର ନୟାଗଡ଼। ଆଉ ଆଜି ଆମେ ଯାଉଛୁ, ରକି କହିଲେ ଆଜି ରାମ ମନ୍ଦିର ଆଜି ବୁଲିବାକୁ ଯିବା। ଆମେ ରାମ ମନ୍ଦିର ଆଜି ବୁଲିବାକୁ ଯାଉଛୁ। ଆଉ ଭଲ ପ୍ଲେସ୍ ଜାଗା ବି ଆଜି ବି ଅଛି ଆଜି।
ବହୁତ ଲୋକଙ୍କର ଏଇଟା କହିବାର ଥିଲା ଯେ ରାମ ମନ୍ଦିର ଦୁବାଇରେ ତୁ ଭାଇ ଯାଇଛୁ କି ନାହିଁ? ମୁଁ କହିଲି ନା, ମୁଁ ଯାଇନି, ଆଉ ଯାଉଛୁ। ଆଉ ପ୍ଲେସ୍ ଦେଖନ୍ତୁ, ଏଇଠି ଡେରାର ପ୍ଲେସ୍ ଦେଖାଯାଉଛି।
ବହୁତ ବଢ଼ିଆ ପ୍ଲେସ୍। ରକି ଭାଇଙ୍କ ଚଷମା ଅଛି କିନ୍ତୁ ଲେକିନ ମୋର ଚଷମା ନାହିଁ, ଚଳିବ।
ଯୋଉ ପ୍ଲେସ୍ ଓଲଟା କରିକି।
ଏ ସବୁ ବଡ଼ ବଡ଼ ଜାହାଜ ଗୁଡ଼ା ସବୁ ଥୁଆ ହେଇଛି, ମାନେ ସବୁ ପାର୍ଟି ସବୁ କରନ୍ତି।
ଏ ଡେରାର ଭ୍ୟୁ ତ ଇଏ ସବୁ ଦେଖନ୍ତୁ। ରାତିରେ ମସ୍ତ ପାର୍ଟି ଫାର୍ଟି ଆଦେହରେ ପୁରା ହେବ। ମୁଁ ଏ ଭ୍ୟୁ ଦିନେ ଦେଖେଇମି। ଆଉ ଡ୍ୟାନ୍ସ ପ୍ଲାନ୍ ସବୁ ପ୍ଲାନ୍ ଅଛି। ଡିନର ସେଟ୍, ଖାଇବାର ପାଖରୁ ନେଇକିନି ଜୁସ୍ और ଡ୍ୟାନ୍ସ ସବୁ ପ୍ରକାର ପ୍ରୋଗ୍ରାମ ଭିତରେ ରହେ। ଏଇଟା ନାଇଟ୍ରେ ମାନେ ବୁଲିବା ପାଇଁ ହେଇଛି, ମରିନା ଫରିନା ଯିବ ପୁରା। ଆ ଉପରେ ମୁଁ ଦିନେ ଆସିବି, ମୋତେ ଲାଗୁଛି ଆମର ଛୁଟି ମିଳିବ, ରମଜାନ ଛୁଟି ଅଛି ଆ ଭିତରେ, ତ ମୁଁ ଦେଖେଇବି। ଆଜି ଆମର ରାମ ମନ୍ଦିର ସେ ବି ଆସିଥିଲୁ, କିନ୍ତୁ ଯେହେତୁ ଆମେ ଆସି ପହଞ୍ଚିଛୁ ଡେରା, ତ ଡେରାର କିଛି ଜିନିଷ ମୁଁ ଦେଖେଇ ଦେଉଛି। ଆଉ ଏ ବୋଟ୍ର ମୁଁ ପାଖକୁ ଏତେ ଆସିନଥିଲି, ଆଜି ଆସି ପହଞ୍ଚିଛି। ଚାଲ ଆମେ ଆଗକୁ ଯିବୁ ଏବେ, ଆଉ କିଛି ଫଟୋ ସୁଟ୍ କରିକିଣି ରାମ ମନ୍ଦିର ପାଖକୁ ଆମେ ଜଲ୍ଦି ପହଞ୍ଚି ଯାଉଛୁ। ଚାଲ ଦେଖିବା, ପହଞ୍ଚି ଆମେ କଥା ହେବା ଆଗକୁ। ବାଏ। ତାହେଲେ ଆମେ ବି ଯାଉଛୁ ବୋଟିଂରେ।
ସାଇ କାଟନୁ।
ବୋଟିଂ କରି ଆମେ ଅପୋଜିଟ୍ ସାଇଡ଼୍ ଯିବୁ। ସେପଟେ ଯାଇକି ଆମର ଏଟା ହେଲା ଦୁବାଇ, ସେଟା ହେଲା ବଡ଼ ଦୁବାଇ, ବଡ଼ ଦୁବାଇ ସେପଟ ସାଇଡ଼୍। ତ ଏବେ ବୋଟିଂ ଭରି ହେଇଗଲାଣି, ଆମେ ଯାଉଛୁ ବସିବା ପାଇଁ। ଆଉ କ'ଣ କିଛି କହିବ ତମେ ମାନେ, ନା ଖାଲି ଆସିବ?
ହଁ, ଯାଉଛୁ ମନ୍ଦିର, ରାମ ମନ୍ଦିର ଦେଖା କରିବାକୁ।
ଯାଉଛୁ। ସମସ୍ତଙ୍କର ଇଚ୍ଛା, ଭାଇଙ୍କର ବହୁତ ଇଚ୍ଛା ଥିଲା, ତ ମୁଁ କହିଲି ମୋର ବି ବ୍ଲଗିଂ ହେଇଯିବ
କୋଉଟାରେ ଯିବ?
ଏପଟରେ।
ଏଇଟା ଯିବା।
ହଁ, ଆମେ ଇଏ ଜଲ୍ଦି ଛାଡ଼ିବ, ଲୋକ ଫୁଲ୍ ଅଛନ୍ତି ନାଇଁ?
ଏଟା ଲୋକ ଫୁଲ ଅଛନ୍ତି। ହଁ, ଏଟା ଲୋକ ଫୁଲ ଅଛନ୍ତି।
ସେପଟେ ପଳେଇବା, ସେପଟେ ପଳେଇବା, ଏଇଥିରେ ପଳେଇବା ଏଇଟା। ତ ଆମେ ବୋଟିଂର ଆସିଗଲୁ, ବୋଟିଂ ଉପରେ ବସିବା ପାଇଁ। ହଁ, ଆଗକୁ ପଳେଇ ଆସ, ପଛକୁ ପଳେଇ ଆସ। ଆମେ ଏବେ ବୋଟ୍ରେ ବସିଗଲୁ। ତ ଆମେ ଜୟ ଶ୍ରୀରାମ କହିକି ଆମେ ଆଗକୁ ବଢ଼ି ଚାଲିମୁ। ଆଉ କ'ଣ କୁହନ୍ତୁ, ଏ ବୋଟିଂର ମଜା କେମିତି କ'ଣ ହେଲା? ସାନୁ, ତମେ ତ ବସିନଥିଲ କେବେ, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ବସିଲ।
ଫାର୍ଷ୍ଟ ଟାଇମ୍ ବସା ହେଲା ଏଇଠି କିନା ଆଜି।
ବସିଲା ମଜା କିନ୍ତୁ ମସ୍ତ ଲାଗିବ ହେଲା।
ମଜା ଟିକେ ଅଲଗା।
ଏଠି ଦ୍ରାମ ନେବ, 1 ଦ୍ରାମ ବୋଟିଂର, ମଜା ଫୁଲ୍, ମସ୍ତ ପ୍ଲେସ୍, ମସ୍ତ। ଅଧିକା ଇଂଲିଶ କହିଦେଉଛି, ପ୍ଲେସ୍ ମସ୍ତ ଲାଗିବ ହେଲା।
ସମୁଦ୍ର ମଜା ନିଅ।
ଷ୍ଟାର୍ଟ।
ଏବେ ଆମର ବୋଟ୍ ଷ୍ଟାର୍ଟ ହେଇଗଲାଣି ବୋଟ୍।
ହ୍ୟାଲୋ ଭାଇ।
ଆମର ଗାଇସ୍ ବୟ କିଛି କହିବେ, କୁହନ୍ତୁ ଭାଇ।
ମତେ ତ ବହୁତ ଖୁସି ଲାଗୁଛି, ଯାହା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୋଟ୍ରେ କିନା ବସିଲି। ମୁଁ କେବେ ବସିନଥିଲି ବୋଟ୍ରେ କିନା, ଫାର୍ଷ୍ଟ ଟାଇମ୍ ପାଇଁ କିନା କିନ୍ତୁ ବୋଟ୍ରେ ବସିଛି। କିନ୍ତୁ ରକି ଏମିତି ଆସିକି ନେଇକି ଆସିଲା।
ଆଚ୍ଛା ଭାଇ, ସମସ୍ତେ ଆସ ହେଲା, ଏଇଠି ବୁଲେଇମି। ଇଲେକ୍ଟ୍ରିକ୍ ପ୍ଲମ୍ବିଂରେ ଯିଏ ଜାଣିଛ, ଏସି ଆକାଉଣ୍ଟ ଫାକାଉଣ୍ଟ ଯିଏ ବି କାମ ଜାଣିଛ, ତମେ ପଳେଇ ଆସ, ଦୁବାଇ ପଳେଇ ଆସ। ଓଡ଼ିଆ ଓଡ଼ିଆ ସେଠି ରୁହ ନା ହେଲା, ପଳେଇ ଆସ। ଏଠି ମାନେ ପଠେଇବି ସବୁ ପଇସା ଦେଲି, ପଇସା ଏଠୁ ପଠେଇବା, ସେଠି ଏନ୍ଜୟ କରିବେ ଘର ଲୋକ ହେଲା। ପଳେଇ ଆସ, କମ୍ କମ୍ ଟୁ ଦୁବାଇ ହାବିବି।
ବହୁତ ବଢ଼ିଆ, ବହୁତ ବଢ଼ିଆ ବୁଲିବା ପାଇଁ, ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ।
ଭାଇ ସୁକୁନ ଲାଗୁଛି। ମୁଁ କାଫି ଟାଇମ୍ ଆସିସାରିଲିଣି, ଦେଖୁଥିବ ଛୋଟ ମୋଟ ଫଟୋ ମୁଁ ତ ଛାଡ଼େଇ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ତ ନୂଆ ଖୋଲିଛି, ଆଉ ଏ ବ୍ଲଗ୍ ପକାଉଛି। କିନ୍ତୁ ଏବେ ସୁକୁନ ଯେ ମୋତେ ଫିଲ୍ ହେଉଛି ନା, ମୁଁ ଜାଣିଛି ସେ ଫିଲ୍। ତମେ ନେବା ପାଇଁ ଚାହୁଁଛ, ପଳେଇ ଆସ, କମ୍ କମ୍। ତ ଆମେ ଏବେ ଯାଉଛୁ ରାମ ମନ୍ଦିର।
ରାମ ମନ୍ଦିର ଯିବା।
ବହୁତ ଏକ୍ସାଇଟ୍, मैं ତ ବହୁତ ମାନେ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଏ ଜାଗାରେ, ବହୁତ ବୁଲିଛି, କିନ୍ତୁ ମୁଁ ବହୁତ ଜାଗା ବୁଲିଛି, ତମେ ଜାଣିଛ, କିନ୍ତୁ ସେ ଜାଗା ମୁଁ ଯାଇପାରୁନଥିଲି ଡ୍ୟୁଟି ପାଇଁ, ଆଉ ଟାଇମ୍ ବି ହେଉନଥିଲା ନା।
ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ମୁଁ ବି କେବେ ଦେଖିନି। ହଁ, ତମେ ତ ବହୁତ ଜାଗା
ଆଜି ସେ ଦିନ ଆସିଛି, ମୁଁ ହୋଲିରେ ମୌକା ମିଳିଛି, ଭଗବାନଙ୍କର ଇଚ୍ଛା ଥିଲା ଯେ ଆଜି ଦିନରେ ମୁଁ ସେଠି ଯାଇପାରିମି। ଆଉ ଯିଏ ଚାହିଁଲେ କେବେ ଯାଇପାରନ୍ତି ନା କେଉଁ ଜାଗାକୁ, ଯେତେବେଳେ ସେପଟୁ ଡକରା ନ ଆସିଛି। ଆଜି ଡକରା ହେଇଛି, ଆମେ ଯାଉଛୁ, ଡୋରି ଲାଗିଛି।
ଆଜି ଡକରା ଆସିଛି, ଡୋରି ଲାଗିଛି ଆଉ ଭଗବାନଙ୍କ ଡୋରି ଲାଗିଛି।
ଚାଲ ପହଞ୍ଚି ଆମେ ଦେଖେଇମୁ ମନ୍ଦିରର ଭ୍ୟୁ, ବାକି ଆଗେ ଯାଅ, ଯାଇକି ଆଉ ସବୁ କରିମୁ। ଚାଲ ଆଗକୁ ଚାଲୁଛୁ। ବାଏ ବାଏ, ବାଏ ବାଏ ନୁହଁ, ଟିକେ ବ୍ରେକ୍ କେ ବାଦ ରିଟର୍ନ।
ଟିକେ
Check, view check. ଆମେ ଏବେ ପହଞ୍ଚିଗଲୁ ଡେରାରେ। ଡେରାରେ ଆମେ ପହଞ୍ଚିଗଲୁ। ଏବେ ଆମେ ଯିବା ଡେରାର କିଛି ଭ୍ୟୁ ଦେଖିବୁ। ଡେରାର କିଛି ଭ୍ୟୁ ଦେଖେଇମୁ ହେଲା। ସବୁ ଓଲ୍ଡ ଡେରା। କିଛି ବି ଛୋଟ ମୋଟ ଭିଡ଼ିଓ କରିଛି, ଛାଡ଼ିଛି। ଆଗରୁ ଆସିଥିଲି ବହୁତ ଥର ମୁଁ ଡେରା ହେଇଛି। ଫିର ଏଥର ଆମେ ଯିବୁ, ଟିକେ ଏକ୍ସପିରିଏନ୍ସ ଆମର ଆଦେହରେ ଡେଭଲପ୍ ଅଛି ହେଲା।
ଟାଇମ୍ ହେଇଗଲା, ଆସ ରଖେଇ।
ତାହେଲେ ଆମେ ଏବେ ପହଞ୍ଚିଗଲୁ।
ଆମେ ଏବେ ପହଞ୍ଚିଗଲୁ ଏବେ ଆସିକି ବହୁତ, ବର୍ତ୍ତମାନ ଓହ୍ଲେଇ ପଡ଼ିଲୁଣି ଏବେ।
ଡେରାରେ ପହଞ୍ଚିଗଲୁ। ଡେରା ବରଦୁବାଇ, ଦୁବାଇ ସେପଟ ରହିଲା, ଏଇଟା ବରଦୁବାଇ ପଳେଇ ଆସିଲୁ। ବରଦୁବାଇରେ ଆମେ ଏବେ ଦେଖାଉଛୁ ଟ୍ରାଡ଼ିସନାଲର କିଛି କିଛି ଜିନିଷ ଦେଖାଉଛୁ। ତ ଆଡ଼େ ବି ଫୋକସ୍ ରଖ, ତମକୁ ସବୁ କଥା କହିବାକୁ ପଡ଼ିବ ନା ଠାକୁରଙ୍କୁ।
ହୁଁ।
ଦେଖନ୍ତୁ ଜୁତି ଫୁତି ଭାଇ,
ଟ୍ରେଡିସନାଲ।
କିସି ଚାହିଏ। ଚାଲ, ଆମେ ଏଣ୍ଟ୍ରି କରିଦେଲୁ। କୁଆଡ଼େ ଯିବା? କୋଉ ପଟେ ବାଟ? ଚାଲ, ଆମେ ଏବେ ଚାଲିଲୁ। ରାଜୁ ଭାଇ ଯୁଆଡ଼େ ନେବେ ଆମକୁ ସିଆଡ଼େ ଯିବାକୁ ପଡ଼ିବ, କାହିଁକିନା ଆମେ ଜାଣିନୁ ମନ୍ଦିର ରାସ୍ତା। ଫାର୍ଷ୍ଟ ଟାଇମ୍ ମୁଁ ବି ମନ୍ଦିର ଯାଉଛି। ଦେଖ କି ଲୋକ ଆଗୁଆ ଆଗୁଆ ଯାଇକିଣି ଆଡ଼େ ସାଡ଼େ ପୁରେଇ ଦେଉଛନ୍ତି। ଏଇଆ କେଉଁଠୁ ଧରା ହେଇ ଯାଇଥିଲେ କେଜାଣି। ଭାଇ, ତମ ଘର କେଉଁ ଜାଗାଟା?
ନା ଦେଖେଇ ଦେବ ଘରଟା କୋଉଠି।
କେଉଁ ଜାଗାଟା?
ତାଙ୍କର ଗାଁର ନାଁ ନାହିଁ।
କେଉଁ ଜାଗା ଭାଇ?
କଟକ।
କଟକ। କଟକ ତମେ 52 ବଜାର 53 ଗଳିରେ ଗଳିକି ବାହାରିବାର ଥିଲା।
ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି।
ଏଇ ଦେଖ, ଏଇ ଦେଖ, ଆଗ ଦେଖ, ଜଲ୍ଦି ଚାଲ, ଜଲ୍ଦି। 52 ବଜାର ମୋତେ ତ ବଢ଼ିଆ ଲାଗୁଛି, ଝୁଣା ଝୁଣା ସ୍ମେଲ୍ ଲାଗୁଛି।
ନିଶ୍ୱାସ।
ତମ ଦ୍ୱାରା ନାହୁନି ହୁକା ବାହାର ପଇସା ହୁକା ରହିଗଲା ରେ। ରାଜୁ ବାବୁ, ତମେ ତ ଇଏ ଆଗୁଆ ଚାଲ, ଆଗୁଆ ଚାଲ, ଆମେ ଭିଡ଼ିଓ କରୁଛୁ।
ହଁ, ମୁଁ ଆଗ ତମ ନେଇଛ।
କିଛି କୁହ, କେମିତି ଲାଗୁଛି କଣ? ସ୍ମେଲ୍ଟା ବଢ଼ିଆ ଲାଗୁନି?
ସ୍ମେଲ ବଢ଼ିଆ ଲାଗୁଛି।
ଝୁଣା ସ୍ମେଲ୍ ଦେଖନ୍ତୁ, ଝୁଣା
ପୁରା ଏରିଆ ବାସ୍ନା ହଉଛି।
ମସ୍ତ ସ୍ମେଲ୍ ହେଉଛି। କିନ୍ତୁ ଇଏ କଟକର କିନ୍ତୁ 52 ବଜାର 53 ଗଳିର ନାଁ ଗୋଟେ ବଦନାମ କରୁଛି, ବଦନାମ ଗଳିର ଟୋକା ହେଲା, ଖାଲି କହୁଛି ମୋତେ। ଆମେ ଆସିଥିଲୁ ଏବେ ରାଧାକୃଷ୍ଣ ମନ୍ଦିର ଡେରା ଆସିଥିଲୁ ମନ୍ଦିର, ତ ବହୁତ ବଢ଼ିଆ ଲାଗିଲା। ତ ଏଠି ପୁରା ହୋଲିର ମାହୋଲ ପୁରା ଦେଖିପାରୁଥିବେ, ହୋଲିର କେମିତି ମାହୋଲ ଚାଲିଛି। ତ ପୁରା ଗାଁ କଥା ମନେ ପଡ଼ିଗଲା। ହୋଲିର ମାହୋଲ ଏଠି ଏତେ ଜବରଦସ୍ତ ଚାଲିଛି। ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ନହେଲେ ଭିତର ଭିଡ଼ିଓ ଦେଖେଇଥାନ୍ତି। ଇଏ ହେଲା ବାହାର ଫୁଲ ଦୋକାନ ଦେଖ, ଫୁଲ ଦୋକାନ। ଇଏ ଡେରା ଜଷ୍ଟ ବିଟ୍ ଜଷ୍ଟ କ୍ରସ୍ କରିବ, ବାଁ ପଟକୁ ପଡ଼ିବ ମନ୍ଦିର। ତ ଇଏ ପୁରା ବ୍ୟାକଗ୍ରାଉଣ୍ଡ, ପୁରା ଗାଁ ମାହୋଲ ପୁରା ହୋଲିର। ଆଉ କ'ଣ, ଆଜି ଗାଁ କଥା ଟିକେ ମନେ ପଡ଼ିଗଲା। ଆଉ ଚାଲ ଭିତରକୁ ଟିକେ ନେବି, ସର୍ଟ ଭିଡ଼ିଓ ଦେଖେଇମି। ଆଉ ଭିତରକୁ ଏଣ୍ଟ୍ରି ନାହିଁ, ତ ଏଣ୍ଟ୍ରି ଭିଡ଼ିଓ ଆଲାଉ ନାହିଁ। ବସ୍ ତଳୁ ରଖିକି କିଛି ଦେଖେଇମି ଭିଡ଼ିଓ। ଡେରା ଶ୍ରୀକୃଷ୍ଣ ମନ୍ଦିର ଏ ଏଣ୍ଟ୍ରି ବି ଦେଖୁଛୁ ପୁରା ଆଜି ରଙ୍ଗର ଆମ ଦେହରେ ରଙ୍ଗ ନାହିଁ, କିନ୍ତୁ ଦେଖିପାରୁଥିବେ ମୋ ମନଟା କେମିତି ଶୁଖି ଯାଇଛି। କିନ୍ତୁ ଭଲ ଲାଗିଲା, ଆଉ ମନ୍ଦିର ଆସି ବହୁତ ବଢ଼ିଆ ଲାଗିଲା। 2 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ଆଇଲି। ଆଉ ଚାଲ ଉପରକୁ ଯିବା, ଉପରେ ଦେଖାଉଛି। ମୁଁ ଉପରକୁ ତ ଯାଇ ହେବନି, ଏଇଠୁ କ୍ୟାମେରା ବନ୍ଦ ବାସ୍।
ବେଟା।
ଇଏ ଆମେ ମନ୍ଦିର ବାହାର ହେଲା, ଆମେ ଆସିଥିଲୁ ତିନି ଭାଇ। ଆସ, ଇଏ ତ କାନରେ ଓ। ତାପରେ ଆମେ ବହୁତ ସୁକୁନ ଲାଗୁଛି। କେମିତି ଲାଗିଲା ଭାଇ?
ବହୁତ ବଢ଼ିଆ ଲାଗୁଛି।
ଯାହା ହଉ, ପ୍ରଭୁ ଡାକ ଶୁଣିଲେ।
ତ କ'ଣ କହୁଛୁ?
ଆଁ।
ଭଗବାନ କି ଶୁଣିଲେ?
ହଁ, ଭଗବାନ ଶୁଣିଲେ, ମୋର ପଇସା ବି ଆସିଯାଇଛି।
ଚାଲ, ତାଙ୍କର ତ ଭଲ ଖବର। ଆଉ ଆମେ କିନ୍ତୁ ଯାହା ହଉ ଦେହରେ ରଙ୍ଗ ଲାଗିଲା ନା, ବଡ଼ିରେ ଲାଗିଗଲା, ମନକୁ ବହୁତ ଥଣ୍ଡା ଲାଗୁଛି। ମନ୍ଦିର ଆଇଲା ପରେ ମାହୋଲ ପୁରା ଗାଁ ଘର ମାହୋଲ ହେଇଗଲା ପୁରା। ଦୁବାଇରେ ବି ବଢ଼ିଆ ଲାଗିଲା। ଆମେ ନେକ୍ସଟ ରାମ ମନ୍ଦିର ଯିବୁ ନେକ୍ସଟ ଇୟର।
ସାଲେରୀ ପଇସା ବ୍ଲକ୍ ହେଇଥିଲା, ସାଲେରୀ ପଇସା ବ୍ଲକ୍ ହେଇଥିଲା, ପଇସା ପଳେଇ ଆସିଲା।
ଆର ସାଲେରୀଟା ବ୍ଲକ୍ ଥିଲା, ସେ ମିଳିଗଲା। ମନ୍ଦିର ଆସି ଖବର ଶୁଣିଲା, ତମ ଆଗରେ ଭିଡ଼ିଓ ଶୁଣିଥିବ। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀ।
ତ ଏଠି ପୁରା ମାହୋଲ ମୋତେ ବହୁତ ମାନେ ଅଲଗା ପ୍ରକାର। ମୋର ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ ମୋର ଯେଉଁ ଟାଇମିଂ ହେଇଗଲାଣି, ମୁଁ କ'ଣ କରିବି, ଯିବା ପାଇଁ ମୋତେ ପଡ଼ିବ। ଆଉ ଏଇବିକା ଆମର ଆଗକୁ ବଢ଼ିଛୁ। ରାଜୁବାବୁ କି ଦେଖୁଛନ୍ତି, ଆଉ କ'ଣ କହିବେ ରାଜୁବାବୁ, କେମିତି କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା।
ଭଲ ଲାଗୁଛି ତ?
ହଁ।
ଆଉ ରାମ ମନ୍ଦିର କେବେ ଯିବା?
ଯିବା, ଯିବା, ଆ ଭିତରେ ଯିବା।
ତାପରେ ନେକ୍ସଟ ଟାଇମ୍ ରାମ ମନ୍ଦିର ପ୍ଲାନ୍ ରଖିମୁ। ତାପରେ ମୁଁ ବି ଡରିଗଲି। ତାପରେ ଆପରେ কোনো ଯିମୁ ରାମ ମନ୍ଦିର, ନେକ୍ସଟ ପ୍ଲାନ୍ ରହିବ। ତ ଏଠି ଅଧିକା ଜଲ୍ଦି ନ ଗଲେ ଏଠି ପୁରା ନାଲି ନୀଳ ହେଇଯିବୁ ହେଲା। ତ ଏ ମାହୋଲ ଦେଖିଦିଅ, ଲାଗୁଛି? କ'ଣ ହେଲା? ଇଏ ଆମର ରଙ୍ଗ ଖେଳିଦେଲେ ହେଲା। ଯାହା ହଉ, ହୋଲିରେ ତମ ଦେହରେ ହୋଲି ଲାଗିଗଲା, ସାବାଇଶ। ଆଉ କ'ଣ କୁହ, ଆଉ କ'ଣ କହିବ ହୋଲି?
ସେଲ୍ଫି ବାକି ଅଛି ଭାଇ।
ଉଠେଇ ଦିଅ ନା।
କୁହନ୍ତୁ।
ମନ୍ଦିର ଭିତରକୁ ଗଲୁ, ମନ୍ଦିର ଭିତରେ ଯୋଉ ଆନନ୍ଦ, କୋଉଠି ବି ଆଜି ଯାଇକି ଆନନ୍ଦ କୋଉଠି ବି ମିଳେନି। କିନ୍ତୁ ବହୁତ ବଢ଼ିଆ ଲାଗିଲା ଆଜି ମନ୍ଦିର।
ଇଏ ଆମ ପୁରୀରେ ଯେମିତି ସିଷ୍ଟମ୍ ନୁହଁ, ରସି ବାନ୍ଧିବେ। ମୋ ପାଖରେ ତ ଷ୍ଟକ୍ ମୋ ଭାଇ ଦେଇଛି, ନା କହି ବାନ୍ଧିଦିଅ ହେଲା। ତାପରେ ତ ଯାହା କରିବ ଆଉ ତମେ ଜାଣିଛ, ମୁଁ କ'ଣ କହିବି ଆଉ ସେ ହେବା କଥା।
ଛୋଟ।
ଆଉ ଛୋଟ ପିଲା ଦୁଇଟା ଖେଳୁଛନ୍ତି ଦେଖ।
ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର, ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର।
ଆମେ ଏବାର ଶ୍ରୀ ରାଧା କୃଷ୍ଣ ମନ୍ଦିରରୁ ବୁଲି ଆସିଲୁ और ବଢ଼ିଆ ଲାଗିଲା। ହୋଲି ବହୁତ ପିଲା ଖେଳୁଛନ୍ତି, ଛୋଟ ବଡ଼, ପୁଅ ଝିଅ, ମା ମାଉସୀ ଆଉ ସମସ୍ତେ ଯିଏ ଅଛନ୍ତି ଖେଳୁଥିଲେ। ଆଉ ତ ଆମେ ଏବେ ଯିବୁ, ଯିବା ଟାଇମ୍ ଆସିଗଲାଣି। ତ ଆଙ୍କ ମନ ଦୁଃଖ ହେଇଯାଇଥିଲି, ଆଙ୍କର ଭାରି ଇଚ୍ଛା ଥିଲା ଆଜି ରହିବା ପାଇଁ, ମାନେ ଲେଟ୍ରେ ଯିବା ପାଇଁ। ମୋର ବି ଇଚ୍ଛା ଥିଲା ସଞ୍ଜବେଳେ, କିନ୍ତୁ ମୁଁ କ'ଣ କରିବି, ମୋତେ ଟିକେ ବାଧ୍ୟ, କିନ୍ତୁ ମୁଁ ଯିବା ପାଇଁ ପଡ଼ିବ। ତ ମୁଁ ନେକ୍ସଟ ଟାଇମ୍ ତେବେ ଆସି ରହିଛି ମନ୍ଦିର ମିଳିମୁ। ତ ରାଜୁ କିଛି କହିବ? ତମ ଦିହଙ୍କ ମନ ଦୁଃଖ କିଛି କହିବ?
ମନ ଦୁଃଖ ନାହିଁ, ମନ ଖୁସି ହଉଛି।
ଖୁସି ଦୁଃଖର, କିନ୍ତୁ ଦୁଃଖଟା କାହିଁକି ଆମେ ଯିବାର ଆଜି ଇଚ୍ଛା ନଥିଲା, ରହିବାର ଏ ଜାଗାରେ ଇଚ୍ଛା ଥିଲା ଆଉ ବହୁତ କିଛି ବୁଲିବାର ଥିଲା। ସିର୍ଫ ଆଜି ମନ୍ଦିର ବୁଲିକି ଆମେ ଯାଉଛୁ। ଆରେ ତମକୁ କହୁନାହାନ୍ତି ତ, ତମେ ଏ ଦିନ ଭୋର ଡରୁ କିଣି ଦେଖୁନ ଛାନିଆ ମାନିଆରେ ଦୌଡ଼ୁଛନ୍ତି। ଆମେ ଆଗକୁ ଯାଉଛୁ, ଆଗ ଗାଡ଼ିରେ ବସିମୁ, ବୁଝିଲ। ବାଏ ବାଏ ଆବୁଧାବି, ଆମେ ଏବେ ରିଟର୍ନ କରୁଛୁ। ଭାଇ ଖୁବ बहुत डर लग रहा है, ଡରୁଛୁ ବହୁତ ଆମେ। ଏବେ ଚାଲିଲୁ, ବୁଲାବୁଲି ହେଇଗଲା, ଏବେ ଚାଲିଲୁ ରାମ ମନ୍ଦିର। ଏବେ ରୁମ୍କୁ ଯାଉଛୁ ଆମେ, ହେଲା। ରୁମ୍କୁ ଯାଇ ତାପରେ ଆମେ ଯିମୁ ସୋନାପୁର, କ୍ୟାମ୍ପ ସୋନାପୁର। ତ ଦେଖ ବ୍ୟାକଗ୍ରାଉଣ୍ଡ, ବୋଟିଂ ଲାଇନ୍। ସମୟ ବଦଳେ ଖାଲି ଭୁଲି ଯିବା ପାଇଁ। ବାଏ ଡେରା। ବୋର୍ଡ ଅଛି। ये जिंदगी नहीं। ଉତ୍ତରୀ।